ଅତ୍ୟାବଶ୍ୟକ ଜିନିଷ ଖୋଲା ରହିବ, ବାକି ସବୁ ବନ୍ଦ।
କ୍ଷୀର ସବୁ
ହୋଟେଲ ଫୋଟେଲ ସବୁ।
ହଁ, ହୋଟେଲ ବନ୍ଦ ନା, ହୋଟେଲ ତ ମେନ୍।
ଶାନ୍ତିରେ ଆମେ
ଆମେ ସମସ୍ତଙ୍କୁ ଅସମ୍ମାନ ହେଇଛି ନଗରପାଳଙ୍କର, ସେଥିପାଇଁ ଆମର କର୍ତ୍ତବ୍ୟ ନଗରପାଳ ସମ୍ମାନ ଦେବାର ଅଛି। ପ୍ରଶାସନର ଯେଉଁ ଦୁର୍ବ୍ୟବହାର ଚାଲିଛି ତାର ବିରୋଧରେ, ଅନ୍ୟାୟ ବିରୋଧରେ ଆମେ ଦାବି କରୁଛୁ ଆପଣ ବନ୍ଦ ରଖନ୍ତୁ। ଯେହେତୁ 50,000 ଭୋଟର୍ସଙ୍କର ସମ୍ମାନର କଥା, ଏଇଟା କେବଳ ନଗରପାଳଙ୍କ କଥା। ବନ୍ଦ କରନ୍ତୁ। ଆସନ୍ତାକାଲି ଟୋଟାଲ ନଗର ବନ୍ଦ ରହୁ ଏବଂ ଲୋକଙ୍କୁ
ଚୋର ଫଟକାର କି ମର୍ଡର କଲେ କି ନ୍ୟାୟ ମାଗୁଛନ୍ତି? ନ୍ୟାୟ ମାଗିବା ପାଇଁ କି ଆଶ୍ଚର୍ଯ୍ୟ କଥା! କି ଜିଲ୍ଲା? ନାଇଁ, କି ଜିଲ୍ଲା ଶାସନ ଚାଲିଛି? କିଏ ଅଣ୍ଡା ମାରିଲା ତ 302 ଲଗେଇ ଦଉଛନ୍ତି, କିଏ ଯାଇକିରି ବସିଲା ତାକୁ ଜବରଦସ୍ତି ଆପଣ ନେଇ ଯାଉଛନ୍ତି। କି ନ୍ୟାୟ ଚାଲିଛି? କିନ୍ତୁ ହବ ନାହିଁ, ଆମେ ଶୁଣିବୁ ନାହିଁ ଅନ୍ୟାୟ, ଆମେ ସହିବୁ ନାହିଁ ଆଜ୍ଞା।
କୁହନ୍ତୁ ଭାଇ, କ'ଣ ନିଷ୍ପତ୍ତି ହେଲା? ବର୍ତ୍ତମାନ ଆପଣମାନେ ଥାନାରୁ ବାହାରିଲେ, ଆସନ୍ତାକାଲି କ'ଣ ନିଷ୍ପତ୍ତି ନିଆଯିବ?
ପ୍ରଥମେ ନବରଙ୍ଗପୁର ନଗରବାସୀଙ୍କୁ ଆମେ କ୍ଷମା ମାଗୁଛୁ। ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ଏଇ ବନ୍ଦ ବାନ୍ଦରେ ବିଶ୍ୱାସ କରେ ନାହିଁ, କିନ୍ତୁ ପ୍ରଶାସନ ସରକାର ଅସହିଷ୍ଣୁ ହୋଇ ଆପଣମାନେ ଯେଉଁ 50,000 ଜନସାଧାରଣ ଅଛନ୍ତି, ପାଖାପାଖି 26,000 ଭୋଟର୍ସ ଅଛନ୍ତି, ଆପଣମାନେ ଗତ 6 ମାସ ତଳେ ହଜାର ହଜାର ଭୋଟ ଦେଇକରି ଯେଉଁମାନେ ଆପଣ ଶ୍ରୀଯୁକ୍ତ କୁନୁ ନାୟକ ନବରଙ୍ଗପୁର ନଗରପାଳ ଭାବରେ ଜିତାଇଥିଲେ, ତାଙ୍କୁ ଥରକୁ ଥର ଥରକୁ ଥର ପ୍ରଶାସନ ଜାଣିଶୁଣି କରି ଅସମ୍ମାନ କରୁଛି, ଅବହେଳା କରୁଛି। ସେମିତି ମଣ୍ଡାଇରେ ସେମିତି କରିଥିଲେ। ଆଉ ଗତକାଲି ଯେଉଁ ଟ୍ରଫି ଆସିଥିଲା ହକି ବିଶ୍ୱକପ୍ର, ସେଇଠି ଆମ ଶ୍ରୀଯୁକ୍ତ କୁନୁ ନାୟକ ନବରଙ୍ଗପୁର ନଗରପାଳଙ୍କୁ ଡାକିକି PD ମହୋଦୟ ସେଠି "ହୁ are you, ତୁ ବସିବାର କିଏ ଏଇଠି ଚୌକିରେ" ବୋଲିକି ସେ ଚୌକିରେ ଉଠାଇ ଦେଇଥିଲେ। ଏଇଟା ଅସମ୍ମାନ ହେଲା, ଖାଲି ଭାରତୀୟ ଜନତା ପାର୍ଟି ପାଇଁ ନୁହଁ, ନଗରପାଳ ପାଇଁ ନୁହଁ, ଏଇଟା 50,000 ବିଶିଷ୍ଟ ଯେଉଁ ଅଧିବାସୀ ଅଛନ୍ତି ଆମ ନବରଙ୍ଗପୁର ନଗରରେ, ସମସ୍ତଙ୍କ ପାଇଁ ଅସମ୍ମାନ। ସେଥିପାଇଁ ଆମେ ସମସ୍ତଙ୍କୁ ସହୃଦୟତାର ସହ ନିବେଦନ କରୁଛୁ ଭାରତୀୟ ଜନତା ପାର୍ଟି ଯେ ଆସନ୍ତାକାଲି ଆମେ ନବରଙ୍ଗପୁର ବନ୍ଦ କରିବୁ, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଆମେ ଇଚ୍ଛା ନଥିଲା, ଅନିଚ୍ଛା ସତ୍ତ୍ୱେ ଆଜି ବାଧ୍ୟ ହୋଇକରି ଆମେ DRD office ବନ୍ଦ କରିଥିଲୁ ଏବଂ ରାସ୍ତା ମଧ୍ୟ ଜାମ୍ କରିଥିଲୁ। କିନ୍ତୁ କୌଣସି ପ୍ରଶାସନ ଅଧିକାରୀ କିମ୍ବା PD ଆସିକି ସେଇଠି ଆମକୁ ଏଇ ଯେଉଁ ଆମେ ଯେଉଁ ବସିଥିଲୁ ସେଇଟା ସମାଧାନ କରିବା ପାଇଁ ସେମାନେ ଚାହୁଁନାହାନ୍ତି। ସେଥିପାଇଁ ବାଧ୍ୟ ହୋଇକରି ଆମେ ଆସନ୍ତାକାଲି ନବରଙ୍ଗପୁର ଆମେ ବନ୍ଦ କରିବୁ। ଆପଣ ସମସ୍ତେ ସହଯୋଗ କରନ୍ତୁ। କେବଳ ନବରଙ୍ଗପୁର ଟାଉନ ବନ୍ଦ।
ନବରଙ୍ଗପୁର ବନ୍ଦ ମାନେ ନବରଙ୍ଗପୁର ଜିଲ୍ଲା ନା?
ନାଇଁ, କେବଳ ନବରଙ୍ଗପୁର ସହର। ନବରଙ୍ଗପୁର ସହରରେ ଯେତେ ଦୋକାନ ବାଡ଼ି, ଶିକ୍ଷା ଅନୁଷ୍ଠାନ ଅଛି, କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ହସ୍ପିଟାଲ ଛାଡ଼ିକି ସମସ୍ତେ ଆମେ ବନ୍ଦ କରିବୁ। ଆମେ ନିବେଦନ କରୁଛୁ ଆପଣମାନଙ୍କୁ, ସମସ୍ତେ ଆମକୁ ସହଯୋଗ କରନ୍ତୁ। କାଲି ସକାଳ 7ଟାରୁ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ କରିବୁ।